ଖରାରେ ବାହାରିଲେ ଚାଲିଯାଇପାରେ ଏହି ମହିଳାଙ୍କ ଜୀବନ। ଦୁନିଆରେ ଏମିତି ବି କିଛି ରୋଗ ଅଛି, ଯାହାର ମେଡିକାଲ ସାଇନ୍ସରେ ବି କୌଣସି ଚିକିତ୍ସା ନାହିଁ। ସେହିପରି କିଛି ଅଜୀବ ରୋଗ ମିରକରେ ରହୁଥିବା ଫତିମା ନାମକ ଯୁବତୀଙ୍କଠାରେ ଦେଖିବାକୁ ମିଳିଛି। ଫତିମାଙ୍କୁ ସ୍କିନ୍ ସମ୍ବନ୍ଧୀୟ କିଛି ରୋଗ ରହିଛି, ଯେଉଁ କାରଣରୁ ଅନ୍ତରୀକ୍ଷ ଯାତ୍ରାରେ ବ୍ୟବହୃତ ହେଲମେଟ୍ ତାଙ୍କୁ ଦୈନିକ ପିନ୍ଧିବାକୁ ପଡ଼ୁଛି। ବାସ୍ତବରେ ଫତିମାଙ୍କୁ ରେୟର ସ୍କିନ୍ ଡିଜିଜ୍ ଡେରାଡେର୍ମା ପିଗମେଣ୍ଟୋସାର ସମସ୍ୟା ରହିଛି। ଏହି କାରଣରୁ ସେ ଗତ 20 ବର୍ଷ ହେବ ହେଲମେଟ୍ ପିନ୍ଧି ରହୁଛନ୍ତି। ବିନା ହେଲମେଟରେ ଘରୁ ବାହାରିବା ତ ଦୂରର କଥା, ସେ ଆଲୋକ ଆଗକୁ ମଧ୍ୟ ଯାଆନ୍ତି ନାହିଁ। କାହିଁକି ନା ତାଙ୍କୁ ସୂର୍ଯ୍ୟକିରଣଠାରୁ ନିଜ ଶରୀରକୁ ରକ୍ଷା କରିବାକୁ ପଡ଼ିଥାଏ। ସୂର୍ଯ୍ୟକିରଣ ତାଙ୍କ ଶରୀର ପାଇଁ ହାନିକାରକ ହେବା ସହ ଏଥିରେ ତାଙ୍କ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ଫତିମାଙ୍କର ଏହି ରୋଗ ଜେନେଟିକ୍ ସମସ୍ୟା ହୋଇଥିବା ବେଳେ ସେ ନିଜର ରକ୍ଷା ପାଇଁ ଦିନରେ ଶୁଅନ୍ତି ଓ ରାତିରେ ବାହାରକୁ ଯାଆନ୍ତି।